ପୁଣି ଚର୍ଚ୍ଚାରେ ଶୁଭଙ୍କର ନାୟକ। ଚିଟ୍ଫଣ୍ଡ କେଳେଙ୍କାରୀରେ ଚର୍ଚ୍ଚାକୁ ଆସିଥିବା ଶୁଭଙ୍କର ନାୟକକୁ ଗତକାଲି ବାରବାଟୀରେ ଖେଳାଯାଇଥିବା ଭାରତ ଶ୍ରୀଲଙ୍କା ଟି20 ମ୍ୟାଚ୍ ବେଳେ ଭିଭିଆଇପି ବକ୍ସରେ ଦେଖିବାକୁ ମିଳିଥିଲା। ବିସିସିଆଇର ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ବକ୍ସରେ ବସି ମ୍ୟାଚ୍ ଦେଖିଥିଲେ ଶୁଭଙ୍କର। ତେବେ ଶୁଭଙ୍କରକୁ କେଉଁ ଆଧାରରେ ଓ କିଏ ଭିଭିଆଇପି ପାସ୍ ଯୋଗାଇ ଦେଇଥିଲା ବୋଲି ପ୍ରଶ୍ନ ଉଠିଛି। ଏଠାରେ ମନ୍ତ୍ରୀ ଓ ବିଧାୟକଙ୍କ ସମେତ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବାରବାଟୀର ଭିଭିଆଇପି ବକ୍ସରେ ବସି ମ୍ୟାଚ୍ ଦେଖିବା ଘଟଣାକୁ ପୁଣି ଥରେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି ଶୁଭଙ୍କର ନାୟକ। 2014 ନଭେମ୍ବର 18 ତାରିଖରେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଶୁଭଙ୍କରଙ୍କୁ ଗିରଫ କରିଥିଲା। ସିସୋର ମାଲିକ ପ୍ରଶାନ୍ତ ଦାସ ଓ ତଥାକଥିତ ଟପ୍ ବ୍ୟୁରୋକ୍ରାଟଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ଚର୍ଚ୍ଚା ହୋଇଥିଲା। ଏପରିକି ଶୁଭଙ୍କରଙ୍କ ଡାଏରୀରେ କିଛି ଟପ୍ ବ୍ୟୁରୋକ୍ରାଟଙ୍କ ନାଁ ଥିବା ମଧ୍ୟ କୁହାଯାଇଥିଲା। ଗତ ଅଗଷ୍ଟ 1 ତାରିଖରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ଜେଲରୁ ମୁକୁଳିଥିଲେ ଶୁଭଙ୍କର। ଆଉ ଗତକାଲିର ବାରବାଟୀରେ ମ୍ୟାଚ୍ ବେଳେ ଭିଭିଆଇପି ବକ୍ସରେ ତାଙ୍କ ଉପସ୍ଥିତି ପୁଣି ଚର୍ଚ୍ଚାରେ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ସିସୋର ଚିଟ୍ଫଣ୍ଡର କେଳେଙ୍କାରୀ ସହ ଜଡ଼ିତ ଥିବା ଶୁଭଙ୍କର ନାୟକକୁ ବର୍ତ୍ତମାନ ସମୟରେ ନେଇ ଏକ ଚର୍ଚ୍ଚା ହେଉଛି, ପୁଣି ସେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଗତକାଲି ଯେତେବେଳେ ଶ୍ରୀଲଙ୍କା ଟି20 ମ୍ୟାଚ୍ ବାରବାଟୀରେ ଖେଳାଯାଉଥିଲା, ସେତେବେଳେ ଶୁଭଙ୍କରକୁ ଭିଭିଆଇପି ବକ୍ସରେ ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ତାଙ୍କୁ ଭିଭିଆଇପି ପାସ୍ କିଏ ଯୋଗାଇ ଦେଇଥିଲା?
ନିଶ୍ଚିତ ଭାବରେ ସମସ୍ତେ ସେ କଥା ଜାଣିବା ପାଇଁ ଚାହୁଁଛନ୍ତି ଯେ ଶୁଭଙ୍କର ନାୟକଙ୍କୁ ଇଏ ପାସ୍ଟି କିଏ ଯୋଗାଇ ଦେଇଥିଲା, ଯେଉଁ ପାସ୍ରେ କେବଳ ଭିଭିଆଇପି ମାନଙ୍କର ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନ, ସେ ସ୍ଥାନଟି କେବଳ ରାଜ୍ୟର ଯେଉଁମାନେ ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି, ଯେଉଁମାନେ ଆଇଏଏସ୍ ଅଫିସର ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଯେଉଁମାନେ ମନ୍ତ୍ରୀ ଅଛନ୍ତି ଏବଂ ଯେଉଁମାନେ ନିଶ୍ଚିତ ଭାବରେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ, ସେଇମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏବଂ ଖେଳାଳି ଯେଉଁମାନେ ଭାରତୀୟ ଦଳର ଖେଳାଳି, ଯେଉଁମାନେ ଶ୍ରୀଲଙ୍କା ଦଳର ଖେଳାଳି, ତାଙ୍କ ପରିବାର ଲୋକ ବା ତାଙ୍କ ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ସେମାନଙ୍କ ପାଇଁ ବସିବା ପାଇଁ ଉଦ୍ଦିଷ୍ଟ। କାରଣ ଏହା ହେଉଛି ବିସିସିଆଇ ବକ୍ସ, ଯାହାକୁ ଭିଭିଆଇପି ବକ୍ସ ବୋଲି କୁହାଯାଉଛି। ତେଣୁ ଏ ବକ୍ସରେ ଶୁଭଙ୍କର ଆସିଲେ କେଉଁଠୁ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ପଚାରିବା ପାଇଁ ଚାହୁଁଛନ୍ତି। ଆମେ ଏ ପ୍ରଶ୍ନ ନେଇ ମଧ୍ୟ ଓସିଏ ପରିଚାଳନା କମିଟିର ଅଧ୍ୟକ୍ଷ ନିଶ୍ଚିତ ଭାବରେ ପଲେଇଙ୍କୁ ପଚାରିଥିଲୁ ଏବଂ ସିଏ ଯାହା ଉତ୍ତର ଦେଇଥିଲେ ଯେ ସିଏ କେମିତି ଏଠିକି ଆସିଲେ, କାହା ଟିକେଟରେ ଏଠିକି ଆସିଲେ ଆମେ ଜାଣିନୁ। ଆମେ ସିଧାସଳଖ ତାଙ୍କୁ କୌଣସି ପ୍ରକାର ଟିକେଟ ବା କୌଣସି ପ୍ରକାର ପାସ୍, ଭିଭିଆଇପି ବକ୍ସର ପାସ୍ ତାଙ୍କୁ ଆମେ ଦେଇନାହୁଁ। ଯଦି କିଏ ଦେଇଥିବେ, ଓସିଏର ଯଦି କେହି କର୍ମକର୍ତ୍ତା କାହାକୁ ଦେଇଥିବେ, ଅର୍ଥାତ୍ କୌଣସି ଭିଭିଆଇପିକୁ ଏ ପାସ୍ ଇସ୍ୟୁ ହେଇଥିବ ଏବଂ ପରବର୍ତ୍ତୀ ସମୟରେ ସେ ଭିଭିଆଇପି ତାଙ୍କୁ ସେ ପାସ୍ ଦେଇଥିବେ, ସେ ପାସ୍ ନେଇକି ସେ ଏଠିକି ଆସିଛନ୍ତି ଖେଳ ଦେଖିବା ପାଇଁ, ତାହା ନିଶ୍ଚିତ ଭାବରେ ପରେ ଜଣାପଡ଼ିବ। କିନ୍ତୁ ସିଧାସଳଖ ଓଡ଼ିଶା କ୍ରିକେଟ ଆସୋସିଏସନ ଶୁଭଙ୍କର ନାୟକକୁ ବିସିସିଆଇ ବକ୍ସର ପାସ୍ ଇସ୍ୟୁ କରିନାହିଁ, ଏକଥା ଓସିଏ ସ୍ପଷ୍ଟ କରିଛି। ସେପଟରେ ନିଶ୍ଚିତ ଭାବରେ ଡିସିପି ମଧ୍ୟ ଏକଥାକୁ ଜାଣିବା ପରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଜଣେ ଚିଟଫଣ୍ଡ ଲୁଟେରା, ଜଣେ ଚିଟଫଣ୍ଡ ସହିତ ସମ୍ପୃକ୍ତି ଥିବା ଜଣେ ବ୍ୟକ୍ତି, ଯିଏକି ମାସ ମାସ ଧରି, ବର୍ଷ ବର୍ଷ ଧରିକିରି ଜେଲ ଦଣ୍ଡ ଭୋଗି ସାରିଛନ୍ତି, ଏବେ ଅଗଷ୍ଟ 1 ତାରିଖ ଦିନ ସେ ହାଇକୋର୍ଟରୁ ଜାମିନ ପାଇକି ସେ ବର୍ତ୍ତମାନ ମୁକ୍ତ ହୋଇଛନ୍ତି ଏବଂ ଜାମିନରେ ସେ ଅଛନ୍ତି। ଜାମିନରେ ପାଇଥିବା ଜଣେ ବ୍ୟକ୍ତି ଯୋଉଠି ଆଇଏଏସ୍ ଅଫିସର ମାନେ ବସିଛନ୍ତି, ଯୋଉଠି ମୁଖ୍ୟ ବସିଛନ୍ତି, ସେଭଳି ଏକ ସ୍ଥାନରେ କିପରି ଭାବରେ ଶୁଭଙ୍କର ବସିଲେ, ସମସ୍ତ ହାତ ମିଶାଉଛନ୍ତି, ସେଠି ହସିକିରି କଥା ହଉଛନ୍ତି।
ତେବେ ଦୀପେଶ, ଯଦି ଆଉ ଗୋଟିଏ କଥା ଦେଖାଯିବ, ଓସିଏର ଭୂମିକାକୁ ନେଇ ସନ୍ଦେହ ଆସୁଛି କି? ସନ୍ଦେହ ଘେରକୁ ଓସିଏର ଭୂମିକା ଆସୁଛି, କାରଣ ଯେତେବେଳେ ବାରବାଟୀ ଟି20 ମ୍ୟାଚ୍ ଥିଲା, ସେତେବେଳେ ଟିକେଟ ବିକ୍ରିକୁ ନେଇ ଏକ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ 6 ନମ୍ବର ଗ୍ୟାଲେରୀରେ ଟିକେଟରେ ନମ୍ବର ନଥିଲା, ଦସ୍ତଖତ ନଥିଲା ଡିସିପିଙ୍କର। ତାପରେ ଯେଉଁଭଳି ଭାବେ ଶୁଭଙ୍କର ନାୟକକୁ ଭିଭିଆଇପି ବକ୍ସରେ ସିଟ୍ ମିଳିବା, ପ୍ରକୃତରେ ଏହାକୁ ନେଇ ଓସିଏର ଭୂମିକା ଏକ ସନ୍ଦେହ ଘେରକୁ ଆସୁଛି କି?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଓସିଏର ବ୍ୟାପକ ଅନିୟମିତତା ବା ବ୍ୟାପକ ତ୍ରୁଟି ଏ ଖେଳ ଜରିଆରେ ସାମ୍ନାକୁ ଆସିଛି ସତ। ଅନଲାଇନ ଟିକେଟ ବିକ୍ରିରେ ବ୍ୟାପକ ତ୍ରୁଟି ହେଇଛି। ସେଠି କଥା ଡିସିପି ସିଗ୍ନେଚର ରହିବା କଥା, ଇଣ୍ଟରଗେଟ୍ କୋଡ୍ ରହିବା କଥା, ଏ ସମସ୍ତ ଗେଟ୍ କୋଡ୍ ନଥିଲା। ଜଣକୁ ଗିରଫ କରାଯାଇଛି ଯିଏ ଟିକେଟ ବିକ୍ରି ଦାୟିତ୍ୱରେ ଥିଲେ ବା ଯିଏ ଟିକେଟ ପ୍ରଦାନ ଦାୟିତ୍ୱରେ ଥିଲେ, କିନ୍ତୁ ଖସାଇ ନେଇଛି ଅତି ସହିତ ଓସିଏ। ଆମେ କହିପାରିବା ଏଇଥିପାଇଁ ଚାଲାକି ବ୍ୟବସ୍ଥା ରହିଛି, ଯୋଉ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସିସିଟିଭି ରହିଛି। ଏବଂ ଶୁଭଙ୍କର ନାୟକ ଏକ ଅପରିଚିତ ନାମ ବା ଅପରିଚିତ ବ୍ୟକ୍ତି ନୁହନ୍ତି, ସିଏ ସିସୋର ଚିଟଫଣ୍ଡ ଲିଙ୍କର ଜଣେ ବଡ଼ ଅଭିଯୁକ୍ତ ଥିଲେ, ମିଡିଲ ମ୍ୟାନ୍ ଥିଲେ, ଯିଏକି ବଡ଼ ବଡ଼ ବ୍ୟୁରୋକ୍ରାଟ ମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ତାଙ୍କ ଡାଏରୀରୁ ଏକଥା ସ୍ପଷ୍ଟ ହୋଇଥିଲା। ତାଙ୍କୁ ନେଇକି ମାସ ମାସ ଧରିକି ଗଣମାଧ୍ୟମ ନ୍ୟୁଜ୍ କରିଛି। ତେଣୁ ଏଭଳି କ୍ଷେତ୍ରରେ ଏବଂ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଓସିଏ ମଧ୍ୟ କେଉଁଠି ନା କେଉଁଠି ଏଇ ଚିଟଫଣ୍ଡ ସ୍କାମରେ ବାରମ୍ବାର ଜେରାର ସମ୍ମୁଖୀନ ହୋଇଛନ୍ତି। ନିଜ ସମ୍ପାଦକ, ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେରା ମଧ୍ୟ ଜେରାର ସମ୍ମୁଖୀନ ହୋଇଛନ୍ତି। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଓସିଏ କର୍ତ୍ତୃପକ୍ଷ ଜାଣିନାହାନ୍ତି, ଏକଥା ଆମକୁ ହଜମ ହେଉନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ଓସିଏ ସିଧାସଳଖ ଦେଇନାହିଁ କୌଣସି ଭିଭିଆଇପି ପାସ୍, କୌଣସି ବିସିସିଆଇ ରେ ଯୋଉ ବକ୍ସ ହେଇଛି ବିସିସିଆଇ ବକ୍ସର ପାସ୍ ଦେଇନାହିଁ ଏବଂ ନିଜେ ସିଧାସଳଖ ପାସ୍ ଇସ୍ୟୁ କରିନାହାନ୍ତି। ନିଶ୍ଚିତ ସମ୍ଭବତଃ ଏ ପାସ୍ ଜଣେ ଭିଭିଆଇପିକୁ ଇସ୍ୟୁ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏ କଥା ସାମ୍ନାକୁ ନିଶ୍ଚିତ ଭାବରେ ଆସିବ, କାରଣ ଏ ପାସ୍ଟି ଗୋଟେ ନମ୍ବର ଅଛି, କାରଣ ପୁରା ଷ୍ଟାଡିୟମଟି ଯେହେତୁ ସିଟ୍ରେ ନମ୍ବରିଂ ହେଇଛି, ଏଇ ଯୋଉ ବିସିସିଆଇ ବକ୍ସର ଯୋଉ ସିଟ୍ରେ ଶୁଭଙ୍କର ନାୟକ ବସିଥିଲେ ସେ ସିଟ୍ଟି ପାଇଁ କାହା କୋଉ ଭିଭିଆଇପିକୁ ଉଦ୍ଦିଷ୍ଟ ହୋଇଥିଲା ବା କୋଉ ଭିଭିଆଇକୁ ସେଇ ନମ୍ବର ପାସ୍ଟି ଇସ୍ୟୁ କରାଯାଇଥିଲା, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଏବଂ ଯଦି ଓସିଏର ସ୍ୱଚ୍ଛତା ରହିଛି ବା ସ୍ୱଚ୍ଛତାର ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ଓସିଏ କର୍ତ୍ତୃପକ୍ଷ, ପରିଚାଳନା କମିଟିର ଅଧ୍ୟକ୍ଷ ଧୀରେନ ପଲେଇ, ତାହେଲେ ନିଶ୍ଚିତ ଭାବରେ ସେ ଗଣମାଧ୍ୟମ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ଶୁଭଙ୍କର ଯୋଉ ଜାଗାରେ ବସିଥିଲେ ସେ ଭିଭିଆଇପି ପାସ୍ଟି କାହାକୁ ଦିଆଯାଇଥିଲା, ସେ ଭିଭିଆଇପି ପାସ୍ କିପରି ଭାବରେ ଶୁଭଙ୍କର ନାୟକ ପାଖକୁ ପହଞ୍ଚିଲା ଏବଂ ଶୁଭଙ୍କର ନାୟକ ଆସିକି ବିସିସିଆଇ ବକ୍ସରେ ବସିକରି ଖେଳ ଦେଖିବାର ସୁଯୋଗ ପାଇଲେ, ଯୋଉଠି ଡିଜି ବସିଛନ୍ତି, ଯୋଉଠି ମୁଖ୍ୟ ଶାସନ ସଚିବ ବସିଛନ୍ତି, ଯୋଉଠି ମନ୍ତ୍ରୀ ଏମଏଲଏ ବସିଛନ୍ତି, ଯୋଉଠି କୋର୍ଟର ମାନ୍ୟବର ହାଇକୋର୍ଟର ବରିଷ୍ଠ ବିଚାରପତିମାନେ ଅଛନ୍ତି, ଏଭଳି ଏକ ସ୍ଥାନରେ ଏମାନେ କେମିତି ବସିବା ପାଇଁ ଶୁଭଙ୍କରକୁ ଦିଆଗଲା ଏବଂ ଶୁଭଙ୍କର ସେଠି ଅତି କମ୍ଫର୍ଟେବଲି ବସିଛନ୍ତି, ହସିକି କଥା ହେଉଛନ୍ତି, ଅନେକ ଲୋକଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ ସିଏ ମଧ୍ୟ ଆଗକୁ ପଛକୁ ଏପଟ ସେପଟ ଅନେଇବା ସହିତ ସିଏ ଅତ୍ୟନ୍ତ କମ୍ଫର୍ଟେବଲ ଫିଲ୍ କରୁଛନ୍ତି ସେ ଜାଗାରେ ବସିବା ପାଇଁ। ତେଣୁ କିପରି ଭାବରେ ଏ କଥା ସମ୍ଭବପର ହେଲା, ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ସବୁ କଥା ସାମ୍ନାକୁ ଆସିପାରିବ। ଏବଂ ଏକଥା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି କ୍ଷମତାର ପାଖେ ପାଖେ ଏପର୍ଯ୍ୟନ୍ତ ରହିଛନ୍ତି ଶୁଭଙ୍କର। ଶୁଭଙ୍କରଙ୍କ ସହିତ ଏପର୍ଯ୍ୟନ୍ତ ବଡ଼ ବଡ଼ ଅଫିସର ମାନଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ ବନ୍ଧୁତା ରହିଛି। ସେ ବନ୍ଧୁତା ବଳରେ ହିଁ କେଉଁଠି ନା କେଉଁଠି ଶୁଭଙ୍କର ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି। ଶ୍ରୀଲଙ୍କା ମ୍ୟାଚ୍ ଇଣ୍ଡିଆ ମ୍ୟାଚ୍ ଦେଖିବାର କିଛି ଅସୁବିଧା ନାହିଁ, ସେ ଦେଖିପାରିବେ ଜଣେ ନାଗରିକ ହିସାବରେ, କିନ୍ତୁ ଯୋଉ ଜାଗାରେ ବସିକରି ସେ ମ୍ୟାଚ୍ଟିକୁ ଉପଭୋଗ କରୁଥିଲେ, ଦେଖୁଥିଲେ, ତାକୁ ନେଇକି ବଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ରୂପେ ଦୀପେଶ, କାରଣ ଯେ ଦେଖାଯିବ ଚିଟଫଣ୍ଡ କେଳେଙ୍କାରୀରେ ସେ ଜେଲ୍ ମଧ୍ୟ ଯାଇଥିଲେ, ସର୍ତ୍ତମୂଳକ ଜାମିନ ମଧ୍ୟ ତାଙ୍କୁ ମିଳିଛି ଏବଂ ତାପରେ ଯେଉଁଭଳି ଭାବେ ଟି20 ମ୍ୟାଚ୍ରେ ଭିଭିଆଇପି ବକ୍ସରେ ତାଙ୍କୁ ସିଟ୍ ମିଳିବା, ଯାହା ବର୍ତ୍ତମାନ ସମୟରେ ତାଙ୍କୁ ଏକ ଚର୍ଚ୍ଚାର ପରିଧିକୁ ଆଣିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ଶୁଭଙ୍କର ନାୟକକୁ କେମିତି ଭିଭିଆଇପି ବକ୍ସରେ ସିଟ୍ ମିଳିଲା, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଏକ ଗୋଟିଏ ପ୍ରଶ୍ନ। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଟକରୁ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।